ତ ଆଜି ମୁଁ ଭାବୁଛି ହାତରେ ଧରିକି ଗଳି ପଡ଼ିଥାନ୍ତା ମୋ ଫୋନ, ନାଇଁ, ହାତରେ ଧରି କରିବିନି। ତ ଏବେ ହ୍ୱାଟ୍ସଆପ୍ ଷ୍ଟାଟସକୁ ନେଇ ଆସିଛି ହ୍ୱାଟ୍ସଆପର ଗୋଟେ ବହୁତ ହି ବଡ ଅପଡେଟ୍। ଯଦି ଆପଣ କାହାର ହ୍ୱାଟ୍ସଆପ୍ ଷ୍ଟାଟସ ଦେଖନ୍ତି କିମ୍ବା ଯଦି ଆପଣ ହ୍ୱାଟ୍ସଆପରେ ଆପଣ ନିଜେ ନିଜର ଫଟୋ, ଭିଡିଓ ଷ୍ଟାଟସ ଲଗାନ୍ତି, ତାହେଲେ ଆଜିର ଏ ଭିଡିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ବି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆଗରୁ ବହୁତ ସାରା ଟାଇମରେ ଏଭଳି ହୋଇଥାଏ, ଆମେ ହ୍ୱାଟ୍ସଆପରେ ଷ୍ଟାଟସ ଦେବାକୁ ଯାଇଥାଉ, ଗ୍ୟାଲେରୀ ଭିତରେ ବସି ଷ୍ଟାଟସ ଦେବାକୁ ଯାଇଥାଉ। ଥରେ ଥରେ କଣ ହୁଏ, ଭୁଲ ଫଟୋ ଗୋଟେ ସିଲେକ୍ଟ ହେଇକି ସେଣ୍ଡ ହେଇଯାଏ, ଫଟିକିନା ସେଣ୍ଡ ହେଇଯିବ, ପଳେଇବ, ଆଉ ଆମେ ଡିଲେଟ କରିବାକୁ ଗଲା ବେଳକୁ କିଏ ଗୋଟେ ଦେଖିଦେଇଥାଉ। ତ ଏବେ କିନ୍ତୁ ହ୍ୱାଟ୍ସଆପ ଷ୍ଟାଟସକୁ ନେଇ ଯୋଉ ଅପଡେଟଟି ଆସିଛି, ଯଦି ଆପଣ ସିଲେକ୍ଟ କରିକି କୌଣସି ଫଟୋ ଦଉଥିବେ, ଭୁଲରେ ସେ ଫଟୋଟି ସେଣ୍ଡ ହେଇଗଲା, ସାଙ୍ଗେ ସାଙ୍ଗେ ତୁରନ୍ତ ଆପଣଙ୍କୁ ଅଣ୍ଡୁ କରିବା ପାଇଁ ଗୋଟେ ଅପସନ ଆସୁଛି। ଯଦି ଆପଣ ଅଣ୍ଡୁ ଉପରେ କ୍ଲିକ୍, ଅଣ୍ଡୁ ୱାର୍ଡ ଶୁଣିକି ହସ ଲାଗୁଥିବ କିଛି ଜଣଙ୍କୁ, ଏବେ ଗୋଟେ ଅଣ୍ଡୁ କରିବା ପାଇଁ ଅପସନ ଆସୁଛି। ଅଣ୍ଡୁ କ୍ଲିକ୍ କରିଦେଲେ ଆପଣ ଯୋଉ ଫଟୋଟି ଦେଇଥିବେ ନା, ପୁଣି ଅଟୋମେଟିକ ରିମୁଭ ହେଇଯିବ। ମାନେ ସେ ଫଟୋ ଡିଲେଟ ହବନି, ଟୋଟାଲ ରିମୁଭ ହେଇଯିବ। ମାନେ ଯୋଉମାନେ ଜିବି ହ୍ୱାଟ୍ସଆପ ବି ୟୁଜ କରୁଥିବେ ନା, ଆପଣ ଡିଲେଟ କଲେ ବି ସେ ଦେଖିପାରନ୍ତି, ସେମାନେ ବି ଦେଖିପାରିବେନି, କାହିଁକିନା ଆପଣ ଏଟା ଡିଲେଟ କରିନାହାନ୍ତି, ଆପଣଙ୍କର ଅଣ୍ଡୁ ହେଇଯାଇଛି, ଜାଣି ରଖନ୍ତୁ। ଆଉ ଏଇଟା ଗୋଟେ ବହୁତ ହି ବଢିଆ ଫିଚର ହ୍ୱାଟ୍ସଆପ ଏବେ ତାର ଷ୍ଟାଟସକୁ ନେଇ ଆସିଛି। ଚାଟ ରେ ବି ଏବେ ଏ ଅପସନ ଆସିଗଲାଣି। ତା ସହିତ ହ୍ୱାଟ୍ସଆପ ର ଷ୍ଟାଟସ ଆପଣ ଦେଖନ୍ତୁ, ତଳେ ଆପଣଙ୍କୁ ଗୋଟେ ଲେଖା ହେଇଛି ଏଣ୍ଡ ଟୁ ଏଣ୍ଡ ଇନକ୍ରିପ୍ଟେଡ। ବହୁତ ସାରା ଲୋକମାନେ ମଧ୍ୟ ଆ ନେଇ କ୍ୱେଶ୍ଚିନ୍ ପଚାରିଛନ୍ତି, ଭାଇ, ଏଣ୍ଡ ଟୁ ଏଣ୍ଡ ଇନକ୍ରିପ୍ଟେଡ ଟି ଏଠି କଣ ଲେଖା ହେଇଛି? ଭାଇ, ଜାଣି ରଖନ୍ତୁ, ଏବେ ହ୍ୱାଟ୍ସଆପ ତାର ସବୁ ୟୁଜର ମାନଙ୍କୁ ଜଣେଇବାକୁ ଚାହୁଁଛି ଯେ ହ୍ୱାଟ୍ସଆପ ଟୋଟାଲ ସିକ୍योର, ହ୍ୱାଟ୍ସଆପ କୁ କେହି ଥାର୍ଡ ପର୍ସନ, ମିଡିଲ ପର୍ସନ ଲୋକ ମଝିରେ ହ୍ୟାକ୍ କରୁନାହାନ୍ତି। ଆପଣଙ୍କ ହ୍ୱାଟ୍ସଆପ ଷ୍ଟାଟସ, ଆପଣଙ୍କ ଚାଟ୍, ଆପଣଙ୍କ WhatsApp calling, WhatsApp video calling, audio calling ସବୁ କିଛି ଏଣ୍ଡ ଟୁ ଏଣ୍ଡ ଇନକ୍ରିପ୍ଟେଡ ରହିଛି। ସେଥିପାଇଁ ହ୍ୱାଟ୍ସଆପ ତା ଷ୍ଟାଟସ ତଳେ ବି ମଧ୍ୟ ଏବେ ଲେଖିକି ଦେଖେଇ ଦେଇଛି ଯେ ହ୍ୱାଟ୍ସଆପ ଷ୍ଟାଟସ ବି ବର୍ତ୍ତମାନ ଏନକ୍ରିପ୍ଟେଡ। କେବଳ ହ୍ୱାଟ୍ସଆପ ଷ୍ଟାଟସ ନୁହଁ, ଚାଟରେ ବି ଯଦି ଦେଖିବେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ ଲେଖା ହେଇଛି। କଲ୍ ଅପସନରେ ବି ଆପଣଙ୍କୁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ ଦେଖିବାକୁ ମିଳିଯିବ।